ବନ୍ଧୁଗଣ, ଆପଣ ତ ଏହି ଅଭିନେତାଙ୍କୁ ଭଲ ଭାବରେ ଜାଣିଥିବେ। ତେବେ ଏହି ଅଭିନେତା ଜଣକ କମ୍ ବୟସରୁ ବେଶ ଲୋକପ୍ରିୟ ହୋଇପାରିଥିଲେ। ହଁ ବନ୍ଧୁ, ସେ ପ୍ରଥମେ ନିଜ ଏକ ୟୁଟ୍ୟୁବ୍ ଚ୍ୟାନେଲରେ କିଛି ଆଲବମ୍ ଗୀତକୁ ନେଇ ଜବରଦସ୍ତ ନାଚ କରି ଅଳ୍ପ ଦିନରେ ଲୋକପ୍ରିୟ ହୋଇପାରିଥିଲେ। ପରେ ଆଲବମ୍ ଦୁନିଆ ଜଗତରେ ଜବରଦସ୍ତ ନାଚ ଦେଖାଇ ଲୋକପ୍ରିୟ ହେବା ସହ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି ମଧ୍ୟ କରିପାରିଥିଲେ। ହଁ ବନ୍ଧୁଗଣ, ଆମେ କହୁଛୁ ବର୍ତ୍ତମାନ ସମୟର ରିଏଲ୍ ଷ୍ଟାର ଏବଂ ଆକ୍ସନ୍ ଷ୍ଟାର କହିଲେ ଅତ୍ୟୁକ୍ତି ହେବ ନାହିଁ ଶୈଳେନ୍ଦ୍ର କଥା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଶୈଳେନ୍ଦ୍ରଙ୍କୁ ନେଇ ଏକ ଦୁଃଖ ଖବର ଆସିଛି। ହଁ ବନ୍ଧୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣେ ଜଣାଶୁଣା ଏବଂ ଲୋକପ୍ରିୟ ଅଭିନେତା ଶୈଳେନ୍ଦ୍ରଙ୍କୁ ନେଇ ଏକ ବଡ଼ ଦୁଃଖ ଖବର ଆସିଛି। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା କ'ଣ ସେଇ ଦୁଃଖ ଖବର। ଆଲବମ୍ ଦୁନିଆ ପରେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ଚଳଚ୍ଚିତ୍ରରେ ମୁଖ୍ୟ ଅଭିନେତା ମଧ୍ୟ ଭାବେ ଅଭିନୟ କରିଛନ୍ତି। ବନ୍ଧୁଗଣ, ଅଭିନେତାଙ୍କୁ ନେଇ ଏକ ଦୁଃଖ ଖବର ଆସିଛି ଯେ ଶୈଳେନ୍ଦ୍ର ସୁଟିଂ ସେଟ୍ରେ ଅଭିନୟ କରୁଥିବା ସମୟରେ ଏକ ପ୍ରକାର ଲାଇଟ୍ ତାଙ୍କ ମୁହଁକୁ ପଡ଼ିଥିଲା ଏବଂ ଏହି ଲାଇଟ୍ ପଡ଼ିବା ଫଳରେ ତାଙ୍କର ଆଖିର ରେଟିନା ନଷ୍ଟ ହୋଇଯାଇଛି ଓ ଡାକ୍ତରମାନେ ତାଙ୍କୁ ଟ୍ରିଟମେଣ୍ଟରେ ବର୍ତ୍ତମାନ କରୁଛନ୍ତି। ତେବେ ବନ୍ଧୁଗଣ, ଏହି କଥାଟି ନିଜେ ଶୈଳେନ୍ଦ୍ର ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଜଣାଇଛନ୍ତି। ସେ କହିଛନ୍ତି ଯେ ଡାକ୍ତର ତାଙ୍କୁ କିଛି ଦିନ ପାଇଁ ଘରେ ବିଶ୍ରାମ କରିବାକୁ କହିଛନ୍ତି ଏବଂ ସେ ଆହୁରି ମଧ୍ୟ ସଜେସନ୍ ଦେଇଛନ୍ତି, ଯେଉଁ ଆକ୍ଟରମାନେ ଏବଂ ଆକ୍ଟ୍ରେସମାନେ ଅଭିନୟ କରୁଛନ୍ତି ଏଭଳି ଲାଇଟ୍ ସାମ୍ନାରେ, ସେମାନେ ଦୟାକରି ପ୍ରଡକ୍ସନ୍ ସଂସ୍ଥାଠାରୁ କିଛି ପ୍ରିକସନ୍ ମାଗି ରଖନ୍ତୁ ଏବଂ ସେ ଏଭଳି ଲାଇଟ୍ ଠାରୁ ଦୂରେଇ ରହିବା ଯେତେ ଦୂର ସମ୍ଭବ ବି ଭଲ। ତେବେ ଦର୍ଶକ ବନ୍ଧୁ, ଆମେ ତ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଶୈଳେନ୍ଦ୍ରଙ୍କ ଆଖି ଭଲ ହେଇଯାଉ ଏବଂ ସେ ପୁଣି ସୁଟିଂ ସେଟ୍ରେ ବ୍ୟସ୍ତ ରୁହନ୍ତୁ।